ରାଜସ୍ଥାନ ରାଜନୀତି ଏବେ ପୁରା ସରଗରମ। ଚଳିତ ବର୍ଷ ଶେଷ ଭାଗରେ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟର ଶାସକ କଂଗ୍ରେସ ଏବଂ ବିରୋଧୀ ବିଜେପି ଏବେଠାରୁ ଭୋଟରଙ୍କ ମନ ଜିଣିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜେପି ଏବେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ପରିବର୍ତ୍ତନ ସଂକଳ୍ପ ଯାତ୍ରା ଆରମ୍ଭ କରିଛି। କିନ୍ତୁ ଏହି ଯାତ୍ରାରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ବସୁନ୍ଧରା ରାଜେଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଧବାର ଏହି ଯାତ୍ରା ଝାଲବାଡ଼ାରେ ପହଞ୍ଚିଥିଲା। ଏହି ଯାତ୍ରାରେ ବସୁନ୍ଧରା ରାଜେଙ୍କ ଅନୁପସ୍ଥିତି ବିଜେପି କର୍ମୀମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଝାଲବାଡ଼ା ଅଞ୍ଚଳକୁ ବସୁନ୍ଧରା ରାଜେଙ୍କର ଗଡ଼ ବୋଲି କୁହାଯାଏ। ଗତ 20 ବର୍ଷ ଭିତରେ ଏପରି ପ୍ରଥମ ଦେଖିବାକୁ ମିଳିଥିଲା, ବିଜେପି ଦ୍ୱାରା ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ବସୁନ୍ଧରା ରାଜେ ଅନୁପସ୍ଥିତ ଅଛନ୍ତି। ଏହାପରେ ରାଜନୀତି ବିଶେଷଜ୍ଞମାନେ ଏପରି ସ୍ଥିତିକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରିଛନ୍ତି। ଝାଲବାଡ଼ାରେ ଅନୁଷ୍ଠିତ ହୋଇଥିବା ପରିବର୍ତ୍ତନ ସଂକଳ୍ପ ଯାତ୍ରା ଏବଂ ଜନସଭାରେ ବିଶେଷ ଜନଗହଳି ମଧ୍ୟ ଦେଖିବାକୁ ମିଳିନଥିଲା, ଯାହା ବସୁନ୍ଧରା ରାଜେଙ୍କ ଅନୁପସ୍ଥିତି ପାଇଁ ହୋଇଥିବା ଆଲୋଚନା ହେଉଛି। ଅବଶ୍ୟ ଯାତ୍ରାର ନେତୃତ୍ୱ ବସୁନ୍ଧରା ରାଜେଙ୍କ ପୁଅ ସାଂସଦ ଦୁଷ୍ୟନ୍ତ ସିଂ ନେଇଥିଲେ, କିନ୍ତୁ ବିଜେପି କର୍ମୀମାନେ ଏଥିରେ ଖୁସି ନଥିବା ଦେଖିବାକୁ ମିଳିଥିଲା। ପୁଅ ଦୁଷ୍ୟନ୍ତ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଏବେ ବସୁନ୍ଧରା ରାଜେ ବ୍ୟକ୍ତିଗତ କାମ ପାଇଁ ବ୍ୟସ୍ତ ଅଛନ୍ତି, ତେଣୁ ସେ ଯାତ୍ରାରେ ଯୋଗ ଦେଇ ପାରିନାହାନ୍ତି। ସୂଚନା ଅନୁସାରେ 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ରାଜସ୍ଥାନରେ ଚାରୋଟି ବିଶାଳ ଯାତ୍ରାର ଆୟୋଜନ କରିଛି। ଆଉ ସେଥିରୁ ତିନୋଟି ଯାତ୍ରାର ନେତୃତ୍ୱ ବସୁନ୍ଧରା ରାଜେ ନେଇଥିଲେ। କିନ୍ତୁ ଚଳିତ ପରିବର୍ତ୍ତନ ସଂକଳ୍ପ ଯାତ୍ରାରେ ବସୁନ୍ଧରାଙ୍କୁ ବିଜେପି ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଏହାପରେ ପ୍ରଶ୍ନ ଉଠୁଛି, ବସୁନ୍ଧରା ରାଜେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବେ କି ନାହିଁ? ବସୁନ୍ଧରାଙ୍କୁ ଦଳ ଯଦି ଏଥିରୁ ଦୂରେଇ ରଖେ, ତେବେ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।